ଆମେ ତ କହୁନୁ କାହିଁ, ଆମେ କହିଲେ ଦେଖନ୍ତୁ, ଏଇଠି 100%ରୁ 25% ଘରକୁ ଯାଉଛନ୍ତି,ଆଉ 25% କାମକୁ ଯାଉଛନ୍ତି। ଏଇଠି କିଛି ସୁବିଧା ବୋଲି କିଛି ନାହିଁ। ଆମେ ତ ଘର ଭଡ଼ା ଦେଇକି 1500 ଟଙ୍କା ଦେଇ ରହୁଛୁ। ଆଜି ଆମେ 20 ଦିନ, ଆଜି ମୁଁ କଥା କହୁଛି, ମୋର କଥା କହୁଛି, 10 ଦିନ ହେଲା ମୁଁ କାମକୁ ଯାଇନି। ଏବେ ଘର ଭଡ଼ା ମୁଁ 50 ଟଙ୍କା ଡେଲି ଦେଉଛି, ମୋର ଖର୍ଚ୍ଚ 50 ଟଙ୍କା, 100 ଟଙ୍କା। କାହିଁ କାମ ଫାମ ବୋଲି କିଛି ନାହିଁ। କାହିଁ ସରକାର ଆମ ପାଇଁ ବୋଲେ କ'ଣ ସୁବିଧା କରୁଛି? ମୁଁ ଏଇଠି ରହିଲିଣି 15 ବର୍ଷ ହେଲା, 15 ବର୍ଷ ହେଲା ଘର ଭଡ଼ା ଏକା ଦେଇ ରହୁଛୁ। କାମ ଏବେ ଅଳ୍ପ ଲୋକ କାମକୁ ଯାଇଛନ୍ତି,ଆଉ ଅଧିକ ଲୋକ ପୁରା ଘରକୁ ବାହୁଡ଼ି ଯାଇଛନ୍ତି।
ଆପଣମାନେ ଭାଇ କ'ଣ କ'ଣ କାମ କରନ୍ତି?
ଆମେ ସବୁ ଲେବର କାମ କରୁଛୁ, ଗାଡ଼ି ଲୋଡ଼ିଂ ଆନଲୋଡ଼ିଂ କାମ କରୁଛୁ। ଯେକୌଣସି ଯେତେବେଳେ ଯେଉଁ କାମ ମିଳିବ, ସେମିତି କିଛି ନାହିଁ, ଲେବର ଲୋକ ତ ଆଉ।
ଭାଇ, ଏତିକି ଟଙ୍କା ତ ଆପଣଙ୍କର ପରିବାର ଚଳୁନଥିବ, ଆପଣମାନେ ନିଜ ଖର୍ଚ୍ଚ ନିଜେ ଉଠେଇ ପାରୁନଥିବେ।
ସେତି ଉଠେଇ ପାରୁନୁ।
କଣ କରନ୍ତି?
କ'ଣ କରିବୁ, ଯେମିତି ଯେଉଁ ଦୁଃଖ ସଂସାରରେ ଯେଉଁ ଚଳିବା କଥା ସେମିତି ଚଳୁଛୁ, ଆଉ କ'ଣ କରିବା କହୁନାହାନ୍ତି? ଗୋଟେ ଆଳୁ କିଲୋ ଆଣିଲେ ଏବେ 20 ଟଙ୍କା, ପିଆଜ କିଲୋ ଆଣିଲେ ଗୋଟେ 20 ଟଙ୍କା, ତେଲ ଗୋଟେ କିଣିବ ବୋଲି କହିଲେ 80-90 ଟଙ୍କା। କାହିଁ?
ଆପଣମାନେ ଏଇଠି ସବୁଦିନ ଏଇଠି ଏକତ୍ରିତ ହୁଅନ୍ତି, କେମିତି କାମ ପାଇଁ ଆପଣଙ୍କୁ କିଏ ଅଫର ଦିଅନ୍ତି, କେମିତି କ'ଣ ଯାଆନ୍ତି?
ନାଇଁ, ବାବୁମାନେ ଆସୁଛନ୍ତି, ନହେଲେ ଯିଏ ସର୍ଦ୍ଦାର ସେମାନେ ଆସୁଛନ୍ତି, ଡାକି ଧରିକି ଯାଉଛନ୍ତି ଆଉ।
ଭାଇ, କେବେ ମନ କଷ୍ଟ ହୁଏନି? ଦୁନିଆରେ ଏତେ ଭଲ ଭଲ ଖାଇବା ଅଛି, ଭଲ ଭଲ ଅଛି, କିନ୍ତୁ ଆପଣମାନେ ରହିପାରନ୍ତି?
ଦୁଃଖ କଷ୍ଟ ହେଲେ କାହାକୁ କହୁ କହୁନାହାନ୍ତି? ଆମେ ଖାଇଲୁ କି ଏଟା କଲୁ, ଯାହା ହେଲା ଦୁଃଖ ସଂସାର ହେଲେ ଯାହା ଟିକେ ମିଳିଲା, ଭଗବାନ ଯାହା ଦେଲେ, ଆଉ ସେମିତି କିଛି ନାହିଁ। ଦୁଃଖ କାହିଁକି କରୁ, କାହାକୁ କହୁ, ଆମର କିଏ ଗୁହାରି ଶୁଣିବ?
ଆପଣଙ୍କର କ'ଣ ଡିମାଣ୍ଡ ଅଛି, କ'ଣ ଚାହୁଁଛନ୍ତି ଆପଣମାନଙ୍କର ସମାଜର ମାନେ ଉନ୍ନତି ହେଇପାରିବ, ସରକାର ସାହାଯ୍ୟ କ'ଣ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସରକାର କୁହାଯାଉଛି ଯେ କ'ଣ ଟିକେ ସାହାଯ୍ୟ କରନ୍ତୁ ଲେବର ପାଇଁ ବୋଲି। ଏଇଠି ଆମେ ଚାଉଳ କିଛି ମିଳୁନି, ରାଇସନ୍ ଫାଇସନ୍ କିଛି ମିଳୁନି, ଆମେ ବଞ୍ଚିବୁ କେମିତି? ଯାହାର ଘର ଅଛି, ଯାହାର 20 20ଟା ଘର ଅଛି, ସେ ଆରାମରେ ଲକ୍ଷେ 1.5 ଲକ୍ଷ ଟଙ୍କାର ବାଇକ୍ ଧରି ବୁଲୁଛି। ଆମ ପାଖରେ କ'ଣ ଅଛି କହୁନାହାନ୍ତି? ସେ 10 10ଟା ଘର ଦେଉଛନ୍ତି।
ଭାଇ, ଆପଣମାନେ ଯେତେ ସବୁ ଘର ବନଉଛନ୍ତି, ସବୁ ଆପଣମାନଙ୍କର କଷ୍ଟର ଫଳ, କିନ୍ତୁ ଆପଣମାନେ ଶୁଅନ୍ତି ଖୋଲା ଆକାଶ ତଳେ।
ହଁ।
ଗୋଟେ କୋଣରେ ପଡ଼ି ରହନ୍ତି।
ଏଇଟା ବାଧ୍ୟ।
କ'ଣ କହିବେ ସେଥିପାଇଁ କେବେ ମନ କଷ୍ଟ ହୁଏ?
ମନ ଖରା ବର୍ଷା ଖାଇକିରି ମନ କଷ୍ଟ ହେଉଛି। ଏବେ ଦେଖନ୍ତୁ, ଏବେ ଖରା ଦିନ ଆସିଲା, ଏବେ ତ କାମ ହେଉନି। ବର୍ଷା ଦିନ ଏବେ ଆସିବ ଭାରି, 4 ମାସ, 4 ମାସ ଆଗ କେଉଁଦିନ କାମ ଯିବ, କେଉଁଦିନ ଦେବୁନି। ତା ଘର ଭଡ଼ା ନ ଦେବୁ କି? ସିଏ ତ ଛାଡ଼ିବନି। ଆମର ଖର୍ଚ୍ଚ, ଆମର ପିଲାମାନଙ୍କର ଖର୍ଚ୍ଚ, ଆମ ପରିବାର ମା ଭଉଣୀ ସବୁ ଛାଡ଼ିକି ଆସିଲୁ।
ଯେତେବେଳେ ଆପଣଙ୍କୁ କାମ ମିଳେ ନାହିଁ, ଆପଣଙ୍କ ଘର ପରିବାର କେମିତି ଚଳେ?
ଯାହା ଥିଲା ଆଜି ଯେଉଁ ଦିନଟା ଖଟିକିରି ନେଇଥିବୁ, ତାରୁ ତା ମାନେ ତା ପଇସା ଥିବ, ଆଉ 150 200 ଟଙ୍କା ଯେଉଁ ରଖା ହେଇଥିବ, ସେଇଟା ଚଳୁଛୁ। ଆଉ ଆଜି ଆଜି ଚଳୁ, ଆଉ କାଲି କାମ ହେଲା, ଆଉ ଥରେ ସେଇଟା ମେକଅପ୍ କରୁଛୁ, ଏମିତି ହେଉଛି ଆଉ।
କେବେ ଆପଣଙ୍କର ଇଚ୍ଛା ହେଇନି କଣ ଗୋଟେ ଭଲ କରି ଖାଇବି କି ସେତେବେଳେ ଆପଣ
କିଛି କିଛି ଆଉ ସେମିତି ପାଣି ପିଇ ଶୋଇପଡ଼ୁଛୁ, ଆଉ କ'ଣ କରିବୁ? ଯେଉଁଦିନ ନଥିବ ଦୁଃଖ କାହା କହିବା? ଏବେ ମୋ ଘର ଚାଲ, ଏବେ ଦେଖିବେ ବୋଲି କହିଲେ ମୋ ଘରେ ରାଇସିନ୍ ବି ହେଲେ ନାହିଁ। ମୁଁ 4 10 ଦିନ ହେଲା କାମକୁ ଯାଇନି, ମୁଁ ଖାଇବି କ'ଣ? ସେମିତି ଏବେ ଦିନଟା ଖାଇନି, ମୁଁ ଅଛି। ଏବେ ଘର ଗୋଟେ ହେଲାଣି, କ'ଣ କରିବା କହୁନାହାନ୍ତି?